Hello friends, welcome back to my channel. ଆପଣ ଦେଖିପାରୁଥିବେ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲ ନେଇଯାଇଛି। ଆଜି ଆମେ ଏଇ ଫୁଲର ପିଠଉ ବନେଇବା। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ସବୁ ଫୁଲ ଗୁଡ଼ିକର ଡେମ୍ଫ ଗୁଡ଼ାକୁ ମୁଁ ଅଲଗା କରିନେଇଛି। ଭଲ ଭାବରେ ବାଛିକି 2ରୁ 3 ଥର ଧୋଇ ନେଇଛି। ଛୋଟ ଡେମ୍ଫ ଗୁଡ଼ିକ ଚାହିଁଲେ ବି ଆପଣ ପିଠା କରିପାରିବେ। ଏଠି ଦେଖନ୍ତୁ, ମୁଁ 2 ଘଣ୍ଟା ପାଖାପାଖି ଅରୁଆ ଚାଉଳ ଭିଜେଇକି ରଖିଥିଲି। ଯେହେତୁ ଫୁଲର କ୍ୱାଣ୍ଟିଟି କମ୍ ଅଛି, ଏକର୍ଡ଼ିଂ ସେଇ ହିସାବରେ ମୁଁ ଅରୁଆ ଚାଉଳ ନେଇଛି। ଏଠି ଦେଖନ୍ତୁ, ତା ସାଙ୍ଗରେ ଧନିଆ ପତ୍ର, ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, କିଛି ରସୁଣ ଆଉ ଛୋଟ ଅଦାଟେ ଖଣ୍ଡ କରିନେଇଛି। ସବୁଗୁଡ଼ିକ ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି। ତା ସହିତ ଦେବି ମୁଁ 1 ଚାମଚ ଜିରା। ଚାଲନ୍ତୁ ଏହାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ କେତେ ବଢ଼ିଆ ଗ୍ରୀନି ଗ୍ରୀନି କଲର୍ ରହିଯାଇଛି। ଏଥିରେ ମୁଁ ଏବେ ମିଶାଇବି ହାଫ୍ ଗିନା ପାଖାପାଖି ବେସନ, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିନେବେ, ଯେମିତି ବେସନ ଗୁଡ଼ାକ ଗୋଟା ଗୋଟା ନ ରହିବ। ଏପଟେ ଗ୍ୟାସ୍ରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାୱା ବସାଇ ନେଇଥିଲି। ତାୱା ତାତିଲା ପରେ ସେଥିରେ ମୁଁ ତେଲ ଗ୍ରୀସ୍ କରୁଛି। କରିଥିବା ବେଟରରେ ଆମେ ଫୁଲ ଗୁଡ଼ିକ ପକାଇବା। ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ଗୋଟେ ଗୋଟେ ଫୁଲ ପକାଉଛି। ଦୁଇ ପାଖରୁ ଭଲ ଭାବରେ ବୁଡ଼େଇ ଦେବି। ଏମିତି ତାୱାରେ ଥୋଇବେ। ବହୁ ଜଣ ଫୁଲକୁ କାଟିକି ମଧ୍ୟ କରନ୍ତି, କିନ୍ତୁ ଏମିତି କଲେ ବହୁତ ଟେଷ୍ଟ ଲାଗିବ। ଏଇଭଳିଆ ଭାବରେ ମୋ ତାୱାରେ ଯେତେଟା ଜାଗା ହେବ ମୁଁ ସେତିକିଟା ଏଇଥିରେ ପକାଇ ନେଉଛି। ତା ଉପରେ ମୁଁ ଏବେ କିଛି ତେଲ ଦେଇଦେଉଛି। କିଛି ସମୟ ପାଇଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ତଳ ସାଇଡ଼୍ ହେଲା ପରେ ମୁଁ ତାକୁ ଭଲ ଭାବରେ ଓଲଟେଇ ନେଉଛି। ଏଥିରେ ଆପଣ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ କି ଏକ୍ସଟ୍ରା ସ୍ପାଇସେସ୍ ଆଡ଼୍ କରିବେନି। ଏଇ ଟାଇପ୍ର ଗୋଟେ ଥର କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଯେହେତୁ ଆମେ ଚାଉଳରେ କରିଛେ, ତ ଚାଉଳ ଗୁଡ଼ିକ ବି ଭଲରେ ସିଝିବା ଦରକାର। ଦେଖନ୍ତୁ, ପିଠା ପାତିଆରେ ଏମିତି ଟିକେ ଟିକେ ଚାପିଦେବେ, ଯାହାଦ୍ୱାରା କି ଚାଉଳ ଆମର ଭଲରେ ସିଝିଯିବ। ଟୁ ସାଇଡ଼୍ ଆମର ପାଖାପାଖି ବଢ଼ିଆରେ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ନେଉଛି। ରେଡ଼ି ହେଇଯାଇଛି ଆମର କଖାରୁ ଫୁଲର ପିଠଉ। ମୁଁ ଏଥିରେ ଟିକେ ଧନିଆ ପତ୍ର ଛୋଟ ଛୋଟ କାଟିକି ଦେଇଦେଉଛି, ବଢ଼ିଆ ଫ୍ଲେଭର୍ ଆସିବ। ଦେଖନ୍ତୁ, ବହୁତ ହି ଟେଷ୍ଟି, ୟମି। ୟାକୁ ଆପଣ ଖାଲିରେ ଖାଆନ୍ତୁ କି ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଗରମ ଗରମ ହିଁ ୟାକୁ ଖାଇବେ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ଟେଷ୍ଟି ରେସିପି ସହିତ। Bye bye.